ଏଇ ତ ମୋ ବୋହୂ ଆସିଗଲାଣି।
ସରି ସରି।
ଏଇ ତ ମୋ ବୋହୂ ଆସିଗଲା। ଆସିଗଲା ମୋ ବୋହୂ। ପୁରୋହିତେ, ଏ ମୋ ବୋହୂ ଅନିଶା, ବିବେକର ସ୍ତ୍ରୀ।
ହ୍ୟାଲୋ।
ସୁନୟନା, ତୋ ବାପାଙ୍କ ଦେହ ଖରାପ ଅଛି, ତୁ ତାଙ୍କ ପାଇଁ ମେଡିସିନ ନେଇକି କିଛି ଦିନ ପାଇଁ ଘରକୁ ଚାଲି ଆସ।
ଠିକ୍ ଅଛି, ମୁଁ ସବୁ ମେଡ଼ିସିନ ନେଇ ଆସିବି, ବ୍ୟସ୍ତ ହେବାର କିଛି ନାହିଁ।
ମାରେ, ତୁ ରାମପୁର ଛାଡ଼ିକି ଯିବାର 6 ମାସ ହେଇଗଲାଣି, ଏବେ ତୁ ଘରକୁ ଫେରିଆ ମା। ତୋ ବାପା ତୋ ପାଇଁ ବହୁତ ଚିନ୍ତା କରୁଛନ୍ତି।
ଠିକ୍ ଅଛି, ମୁଁ ପାଖାପାଖି ହେଇଗଲିଣି। ବାଟରେ ରାଧାକୃଷ୍ଣଙ୍କର ପ୍ରୋସେସନ୍ ଯାଉଛି ତ, ସେଥିଲାଗି ରାସ୍ତା ଟିକେ ଜାମ୍ ଅଛି। ମୁଁ ଅଳ୍ପ ସମୟ ଭିତରେ ପହଞ୍ଚିଯିବି। ଠିକ୍ ଅଛି, ମୁଁ ଯାଉଛି।
ଶୁଣ ମା, ରାଧାକୃଷ୍ଣଙ୍କର ପ୍ରସେସନ ଯାଉଛି ଯେତେବେଳେ, ତୁ ଭଗବାନଙ୍କୁ ଦର୍ଶନ କରିକିରି ଆସିବୁ। ଆଉ ହଁ, ତୋ ବାପାଙ୍କ ପାଇଁ ପ୍ରସାଦ ଆଣିବାକୁ ଯେମିତି ନ ଭୁଲୁ।
ଠିକ୍ ଅଛି, ମୁଁ ଯାଉଛି। ବସନ୍ତୁ, ଏଇଠି ବସନ୍ତୁ। ପାଣି ପିଇବେ? ଠିକ୍ ଅଛି, ଏଇଠି ବସିଥା, ମୁଁ ପାଣି ନେଇକି ଆସୁଛି।
ବିବେକ, କ'ଣ ହେଲା?
ନାଇଁ, କିଛି ନାହିଁ। ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ମୁଁ ଆଟେଣ୍ଡ କରିକି ଆସୁଛି।
ବିବେକ ବାବା, ଶୁଣିକି ଯା। ବିବେକ, ଏ ବିବେକ ବି ନା ପୂଜା ଟାଇମରେ କଥା ହେବାକୁ ଚାଲିଗଲା।